ନମସ୍କାର। ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀଟିର ନାମ ହେଲା ଲୋଭୀ କୁକୁର। ତାହେଲେ ଚାଲନ୍ତୁ ଆଜି ଶୁଣିବା ଏକ ସୁନ୍ଦର କାହାଣୀ। ଗୋଟିଏ ଗାଁରେ କୁକୁରଟିଏ ରହୁଥିଲା। ସେ ବହୁତ ସ୍ୱାର୍ଥପର ଓ ଲୋଭୀ ପ୍ରକୃତିର ଥିଲା। ତାର ଏହି ପ୍ରକୃତି ଯୋଗୁଁ ଅନ୍ୟ କୌଣସି କୁକୁର ତାର ସାଙ୍ଗେ ମିଶୁନଥିଲେ। ଦିନେ ତାକୁ ବହୁତ ଜୋରରେ ଭୋକ ଲାଗୁଥାଏ। ସେ ଖାଦ୍ୟ ସନ୍ଧାନରେ ଏପଟ ସେପଟ ବୁଲୁ ବୁଲୁ ଗୋଟେ କଂସେଇ ଦୋକାନ ପାଖରେ ପହଞ୍ଚିଗଲା। ସେଠାରେ କେହି ନଥିବାର ସୁଯୋଗ ପାଇ ସେ ଗୋଟିଏ ବଡ଼ ମାଂସ ଖଣ୍ଡ ସେଠୁ ନେଇ ଦୌଡ଼ି ପଳାଇଗଲା। ମନେ ମନେ ଭାବି ହେଉଥାଏ,
ଏହି ମାଂସ ଖଣ୍ଡଟି ବଡ଼ ସ୍ୱାଦିଷ୍ଟ। ଯଦି ମୁଁ ଏହାକୁ ଏଠି ଖାଇବି, ଅନ୍ୟ କୁକୁରମାନେ ମୋଠାରୁ ଏହାକୁ ଛଡ଼ାଇ ନେବେ। ତେଣୁ ମୁଁ ଜଙ୍ଗଲ ଆଡ଼କୁ ଯାଇ ଏକୁଟିଆ ଆରାମରେ ବସି ଖାଇବି।
କୁକୁରଟି ମାଂସ ଖଣ୍ଡଟିକୁ ପାଟିରେ ଧରି ଜଙ୍ଗଲ ଆଡ଼କୁ ଦୌଡ଼ିଲା। ବାଟରେ ଏକ ସୁନ୍ଦର ନଈ ବହିଯାଉଥିଲା। ସେ ନଈ ଉପରେ ପାର ହେବା ପାଇଁ ଏକ ପୋଲଟିଏ ଥିଲା। କୁକୁରଟି ଯେତେବେଳେ ନଈ ପୋଲ ଉପର ଦେଇ ଯାଉଥିଲା, ନଈ ପାଣି ବହୁତ ସ୍ୱଚ୍ଛ ଓ ସ୍ଥିର ଥିବାରୁ ତାର ନିଜର ଛାଇ ନଈ ପାଣିରେ ଦେଖି ସେ ଟିକେ ଚମକି ପଡ଼ିଲା। ଆଉ ଦେଖିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ଅଛି, ଆଉ ତାର ପାଟିରେ ମଧ୍ୟ ବଡ଼ ମାଂସ ଖଣ୍ଡଟାଏ ଅଛି। ତା ମନରେ ପ୍ରବଳ ଲୋଭ ଆସିଗଲା। ସେ ଭାବିଲା,
ଯଦି ମୁଁ ଏ କୁକୁରକୁ ଡରାଇ ତାର ମାଂସ ଖଣ୍ଡଟାକୁ ଛଡ଼ାଇ ଆଣିବି, ତେବେ ମୋ ପାଖରେ ତ ଦୁଇ ଦୁଇଟି ମାଂସ ଖଣ୍ଡ ହେଇଯିବ। ମୁଁ ବହୁତ ସମୟ ଧରି ସେ ସବୁକୁ ମଜାରେ ଖାଇବି।
କୁକୁରଟି ଦ୍ୱିତୀୟ ମାଂସ ଖଣ୍ଡଟିକୁ ପାଇବା ଆଶାରେ କାଳ ବିଳମ୍ବ ନ କରି ପାଣିକୁ ଚାହିଁ ଜୋରରେ ଜୋରରେ ଭୁକିବାକୁ ଲାଗିଲା।
ବୋ ବୋ।
କୁକୁରଟି ଯେମିତି ଭୁକିବା ପାଇଁ ପାଟି ଖୋଲିଦେଲା, ତାର ପାଟିରେ ଥିବା ମାଂସ ଖଣ୍ଡଟି ସଙ୍ଗେ ସଙ୍ଗେ ପାଣି ଭିତରକୁ ଖସି ପଡ଼ିଲା ଏବଂ ଗଭୀର ପାଣିରେ ପଡ଼ି ଭାସିଗଲା। କୁକୁରଟିର ଅତିରିକ୍ତ ଲୋଭ ଯୋଗୁଁ ସେ ନିଜ ପାଖରେ ଥିବା ଖାଦ୍ୟକୁ ମଧ୍ୟ ହରାଇ ବସିଲା ଏବଂ ସେଦିନ ତାକୁ ଭୋକରେ ରହିବାକୁ ପଡ଼ିଲା। ଆଜିର ଏ କାହାଣୀଟିରୁ ଆମେ ଶିଖିଲେ ଯେ ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ଅଧିକ ପାଇବା ଆଶାରେ ଅତିରିକ୍ତ ଲୋଭ କଲେ ପାଖରେ ଥିବା ଜିନିଷ ମଧ୍ୟ ହାତଛଡ଼ା ହୋଇଯିବ। ଜୟ ଶ୍ରୀ ଜଗନ୍ନାଥ। ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ନିଶ୍ଚିତ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଶା କରୁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ।